ମୁଁ କାହାକୁ ଲଜ୍ଜାକୁ କହିପାରୁନି।
କାଲି ରାତି ଦିନ ଯାକ ଆପଣଙ୍କ ବୋହୂ ବାହାରେ ରହିଛନ୍ତି, ଆପଣଙ୍କୁ କଷ୍ଟ ଲାଗୁନି ମା?
କଷ୍ଟ ନ ଲାଗିଲେ ମୁଁ ଯାଇକି ଥାନାକୁ ଯାଇ ବସିନଥାନ୍ତି।
ଯଦି ବସିଥିଲେ, ମା ବୋହୂ ଯେତେବେଳେ ସଖୀରେ ଥିଲେ, ଆପଣ ଡାକିକି କାହିଁକି ଆଣିଲେନି?
କେତେ ଥର ଡାକିକି ଆଣିଲି?
ଆପଣ ଡାକିଛନ୍ତି କାଲି?
18 ବର୍ଷ ଭିତରେ 50 ଥର ଡକା ହଉଛି, ସେ ଯାଉଛି, ମୁଁ ଡାକିକି ଆଣୁଛି, ସେ ଯାଉଛି।
ଆରେ, ସେ ଯାଉଛନ୍ତି କ'ଣ ପାଇଁ ମା?
କ'ଣ ପାଇଁ ତାକୁ ପଚାରିଲେ ସେ ତ
ନାଇଁ, ଯାଉଛନ୍ତି କ'ଣ ପାଇଁ? କୁଆଡ଼େ ଯାଉଛନ୍ତି ମା?
ଯୋଉ ଅଭିଯୋଗ ଆପଣଙ୍କ ପୁଅ
ଜେକେ ଯାଇ ରହିଥିଲା, ସେଠୁ ଆଣିଛୁ। ମାଛକୁଣ୍ଡରୁ ଗଲା, ମାଛକୁଣ୍ଡ ବାଟରୁ ଆଣିଲୁ।
ନାଇଁ, କାହା ଘରେ ରହୁଥିଲେ?
ଆଉ ଗୋଟେ ଝିଆରୀ ଘରେ ଯାଇ ରହିଥିଲା। ଆଉ ଥରେ ଯାଇଥିଲା, ତା ବାପ ଘରେ ଯାଇ ରହିଥିଲା ମାସେ ଖଣ୍ଡେ। ପୁଣି ତାପରେ ଗଲା, ଏଠି ବର୍ଷେ ରହିଲା। ବର୍ଷ ପରେ ଏ ଭିତରେ ଯୋଉ ଏଇ ଗୋଟେ ଝିଅ ତ, ଏ ଝିଅ ମ୍ୟାଟର ତ ଏବେ ବାହାରିଛି, ଆଗରୁ ନଥିଲା। ଆଗରୁ କେଉଁ ଗୀତ ବାଲା, କେଉଁ ସିଙ୍ଗର, ଏମାନଙ୍କ ନାଁରେ କହିବ, ଝଗଡ଼ାଝାଟି ହେବ, ଲୁଚିକିରି ପଳେଇବ, ଆମ ସାମ୍ନାରେ ଯିବ କି ଆମେ ବି କେବେ ତଣ୍ଟିଆ ମାରି କାଢ଼ିନୁ।
ଆଚ୍ଛା ମା, ଆପଣ ବୋହୂ ସେମିତି ପଳଉଛି ବୋଲି ପୁଅର ଏମିତି ଅନୈତିକ ସମ୍ପର୍କ ହେଲା ଭାବୁଛନ୍ତି କି?
ଲୁଚିକିରି ପଳାଏ, ଲୁଚିକିରି ପଳାଏ।
ବୋହୂ ବାହାରକୁ ପଳଉଛି ବୋଲି ପୁଅର ଅନୈତିକ ସମ୍ପର୍କ ଗଢ଼ି ଉଠିଲା, ଏମିତି କିଛି ଭାବୁଛନ୍ତି?
ଏ ଉପରେ ମୁଁ ମା, ମୁଁ ଯେହେତୁ ମା ସମସ୍ତଙ୍କର, ମୁଁ ସିଏ ବି ପର ଝିଅ, ମୁଁ ବି ଝିଅ ଜନ୍ମ କରିଛି, ମୁଁ କାହା ନାଁରେ ବଦନାମ କରି କହିପାରିବିନି।
ଆପଣ ପୁଅକୁ ତାଗିଦ କରିଛନ୍ତି କି ମା?
କାରଣ ମୋ ଆଖି ଆଗରେ ତାଗିଦିର ସେମିତି କିଛି ମୋ ସାମ୍ନାକୁ ଆସିନି। ମୁଁ ତାଗିଦ କରିନି। ଆମେ ବାହାରେ ଆସୁଛୁ, ବାହାରେ ରହୁଛୁ, ବାହାରେ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରି ଆମେ ଚଳୁଛୁ।
ଆଚ୍ଛା, ଗତ 4 ମାସ ତଳେ ଯେ ଆପଣ ବୋହୂ କହିଲେ ଯେ ପୁଅ ଅବାଟରେ ପଳଉଛି, ତୁ ଆସେ ବୋଲି କହିଥିଲେ।
ଅବାଟ ପଳଉନି, ମୋତେ କାହିଁକି ସେ ଝିଅ ସାଙ୍ଗରେ ମିଳାମିଶା କଲାବେଳେ ଭଲ ଲାଗୁନି, ତୁ ଯେତେ ଶୀଘ୍ର ପାରିଲେ ଯୋଉଠି ବସୁଛୁ ସେଠୁ ଉଠିକି ପଳେଇବା। ମୁଁ ଏ ପ୍ରକାର ତାକୁ ବୁଝେଇଲି।
ନା, ଆପଣ କାହିଁକି ଭଲ ଲାଗିଲାନି ସେ ଝିଅ କାହିଁକି ଭଲ ଲାଗିଲାନି?
ମାନେ କ'ଣ ଦେଖିଲେ ମା ଆପଣ?
ଭେଣ୍ଡିଆ ପୁଅଟା ନାଇଁ, ଦେଖିନି। ଭେଣ୍ଡିଆ ପୁଅଟା ବର୍ଷେ ଯେତେବେଳେ ସ୍ତ୍ରୀ ପାଖରେ ରହୁନି, କାଳେ କେତେବେଳେ କ'ଣ ଗୋଡ଼ ଖସି ଯିବ କି?
ଆଚ୍ଛା, ଆପଣ ସନ୍ଦେହ କରୁଥିଲେ?
ତାହେଲେ ଆପଣ ପୁଅକୁ ବୁଝେଇଛନ୍ତି?
ଆପଣ
ପୁଅକୁ ବୁଝେଇ, ସନ୍ଦେହ ନାହିଁ, ମୋ ମନରେ, ମା ମନରେ ଗୋଟେ ସେମିତି ଗୋଟେ କ'ଣ ଲାଗିଲା ଯେ କାଳେ ସେମିତି କିଛି ହେଇଯିବ, ବୋଉ ଯେହେତୁ ପାଖରେ ନାହିଁ।
ତାହେଲେ ପୁଅକୁ ବୁଝେଇଲେ ଆପଣ?
ସେଥିପାଇଁ ପୁଅକୁ ବୁଝାଇଛି, ବୋଉକୁ ବି ବୁଝାଇଛି।
ଆଚ୍ଛା ମ୍ୟାଡ଼ାମ।
ବୋଉକୁ ଡାଇରେକ୍ଟ ମୋ ପାଖରେ ବି ରେକର୍ଡ଼ିଂ ଅଛି, ମୁଁ ତାକୁ କ'ଣ ବୁଝେଇଛି, ମୁଁ ବି ରେକର୍ଡ଼ିଂ କରିଛି, ମୁଁ ସବୁ ବେଶ କରିବି ବର୍ତ୍ତମାନ। ମୁଁ ବି ଲେଖିବି। ମୁଁ ତତେ ପଚାରିଲି, ତୋର କିଛି ଆଉ ବାକି ନାହିଁ, ମୁଁ ସାଙ୍ଗେ କଥା ହଉଛି, ତୋର ଲାଷ୍ଟ।
ଆଚ୍ଛା, ଗତକାଲି ମା ସେ ମନ୍ଦିର ଯାଇକି ଆସିଲା ଚାରି ପୋକ
ମନ୍ଦିର ମୁଁ ଜାଣିନି, ମନ୍ଦିର ମୁଁ ଜାଣିନି, ସେ କହିକି ଯାଇନି। ସକାଳେ ମନା କରାହେଲା, ତୁ କାଲି ପର୍ଯ୍ୟନ୍ତ ଆଇଁଷ ଖାଇଛୁ, ଘରେ ତ କାମ କରୁନୁ। ଆମର ହେଲା ଆଗ ଫାଷ୍ଟ କର୍ମ, ତାପରେ ଯାଇ ଧର୍ମ। ଗୋଟେ ନାତୁଣୀ ମୋର ଉପାସ ପଡ଼ିଲା, ସକାଳୁ କରିପାରିନଥିଲି, ଖାଇନଥିଲି। ଝିଅ ଆ ତଳେ ଯୋଉ ଝିଅ, ତାପରେ ବାସି କାମ ସୋମବାର ବୋଲି ପଡ଼ିଛି। ରାତିରେ ସେ ଆମର ମଦନ ପୁଅର ସାଙ୍ଗର ସ୍ତ୍ରୀ ବି ଆସିଥିଲେ, ଦେଖିଛନ୍ତି। ମୁଁ ରାତିରେ ସବୁ ଧୁଆ ଧୁଇ ସବୁ ଏଡ଼େ ବଡ଼ ଦାଣ୍ଡ ସବୁ କରିକି ଥିଲି ସୋମବାର ପାଇଁ ବୋଲିକିରି। ଇଏ କ'ଣ କରୁଛି, ପାଣି ଆମ ଘରେ ସେ ନିୟମ ନାହିଁ ପାଣି ଢାଳିବା, ତୁ ସ୍ତ୍ରୀ ଲୋକଟା କାହିଁ ପାଣି ଢାଳିବୁ? ହେଲେ କାଲି ପରଦିନ ପର୍ଯ୍ୟନ୍ତ ଆଇଁଷ ଖାଇଲା। ମୁଁ କହିଲି ଘରେ ତ ବାସି କାମ କରିନୁ, ଛୁଆ ହେଲେ ମେନେ ଛୁଆ ତ ଉପାସ ଗଲା, ଆଉ ଦୁଇଟା ସ୍କୁଲକୁ ଯିବେ, ବାପ ସ୍କୁଲକୁ ଯିବ, ତାର ହାର୍ଟ ରୋଗୀ, ତାକୁ କେତେବେଳେ ମେଡ଼ିସିନ ଦରକାର, ତାକୁ କେତେବେଳେ ସେ ବିଟ୍ ପାଣି ଦରକାର, ଭୁସି ଦରକାର, ଏସବୁ ତ ତୁ ସ୍ୱାମୀ ସେବା କରୁନୁ କି ଶାଶୁର ତ ମନ ବୁଝିଲୁନୁ, ତୁ ଶିବ ଉପରେ ମୁଣ୍ଡରେ ପାଣି ଢାଳିଲେ କିଛି ମିଳିବାର ନାହିଁ। ମୁଁ କିଛି ନ କହିକିରି ମୋ ପୁଅକୁ ଶିଖେଇଥିଲି, ମୁଁ ତାକୁ କହ ମନ୍ଦିର ଯିବା ଦରକାର ନାହିଁ, ଯାହା ପୂଜା କରିବାର ଅଛି ଘରେ କର।
ଆଚ୍ଛା ମା, ଯାହା ହେଲା ହେଲା, ଏବେ ପୁଅ ଆଉ ବୋଉର ମାନେ ଘରଟା ବସିବା ପାଇଁ ଆପଣ କ'ଣ କରିବାକୁ ଯାଉଛନ୍ତି?
ମୁଁ ବହୁତ ବୁଝେଇଲି ତାକୁ, ବହୁତ ଚେଷ୍ଟା କଲେଣି।
ଏବେ
ତାକୁ କହିଲି ତୋର ତୁ ପିଲାଙ୍କୁ ଦେଖିବୁ, ଘର ରଖିବୁ, ସେ କେତେ ଦୂର ଯିବ? ଯେତେବେଳେ ସେ ମାଆକୁ ମାନି ଚାଲିଛି, ଯେତେବେଳେ ଝିଅ ନାଁରେ ବାରମ୍ବାର ତାଙ୍କ ଜାତି କୂଳ ଗୋତ୍ର ନେଇକରି ଭାଷା ଅଭାଷା କରି ଘରେ ଗାଳି କରେ, ମୁଁ ତାକୁ ଗାଳି କରେ। ପର ଲୋକଙ୍କୁ ବିନା କାରଣରେ ଘରେ ଗାଳି କରନା, ସେ ଦୋଷ ଆମ ଉପରେ, ମୋ ପିଲାଙ୍କ ଉପରେ ପଡ଼ିବ।
ଆଚ୍ଛା, ଆପଣ ବୋହୂକୁ ମାରାପିଟା କରୁଛନ୍ତି ବୋଲି କହୁଛନ୍ତି?
ସିଏ କହିବ, ସିଏ ୱାନ୍ ସାଇଡ୍ କହିବ, ଆପଣମାନେ ଶୁଣିବେ, ମୁଁ ସେଗୁଡ଼ାକ କହିବିନି।
ଆଚ୍ଛା ମା, ଶୁଣନ୍ତୁ ଗୋଟେ କଥା, ଆପଣ ଯୋଉ କହିଲେ ଆପଣଙ୍କୁ ସେ ଝିଅ ସହିତ ମିଳାମିଶା କଲା ବେଳକୁ ସନ୍ଦେହ ଲାଗିଲା, ମା ଯେତେବେଳେ ସନ୍ଦେହ ଲାଗେ, ସ୍ତ୍ରୀ ସନ୍ଦେହ କରିବା ସ୍ୱାଭାବିକ।
ସନ୍ଦେହ କଲା ପରେ ତ ତାକୁ ବୁଝା ହଉଛି।
ସ୍ୱାଭାବିକ।
ଆମେ ତ ସାଇଡ୍ କଲୁ ନା, ଆମେ ତ ସାଇଡ୍ କଲୁ, ସେ ଆମ ଘରେ ଆସୁଛି କି? ଅଫିସିଆଲି କାମ ପଡ଼ିଲା, ଆପଣଙ୍କ ଲେଡ଼ିସ୍ ଅଫିସରଙ୍କ ସାଙ୍ଗେ ମିଶୁନାହାନ୍ତି କି?
ଆଚ୍ଛା, ମାନେ
ଆପଣ କଣ ତାଙ୍କ ସହିତ କାମ କରୁନାହାନ୍ତି କି?
ସେଇଟା ଆପଣଙ୍କ ଘରକୁ ତ ଆସୁନି, କିନ୍ତୁ ଆପଣଙ୍କ ପୁଅ ତ ତା ଘରକୁ ପଳଉଛି।
ନାଇଁ, ଆଉ ଗୋଟେ କଥା ମା, ଆପଣ ସଂସ୍କୃତି ଅଧିକାରୀ ସାଙ୍ଗେ କେବେ ବାହାରକୁ ବୁଲି ଯାଇଛନ୍ତି କି?
ଆଜ୍ଞା?
ସଂସ୍କୃତି ଅଧିକାରୀ ସାଙ୍ଗେ ଆପଣ କେବେ ବାହାରକୁ ବୁଲି ଯାଇଛନ୍ତି କି?
ତାଙ୍କ ସହିତ ମୋର କି କାମ, ମୁଁ କାହିଁ ବୁଲିବାକୁ ଯିବି?
ନାଇଁ, ଭି ବଜାର ପାଖେ ଆପଣଙ୍କୁ ଦେଖିବାକୁ ପାଇଛନ୍ତି କିଛି ଲୋକ।
ସିଏ ଆସିଥିବ।
ନାଇଁ, ଆପଣ ତାଙ୍କ ସାଙ୍ଗେ ଆପଣ ଯାଇଛନ୍ତି ବୁଲି?
ଆସିଛି, ସିଏ ଆସିଛି। ଆମେ ଆଡୁ ଯାଇଛୁ, ଆମେ ଆଡୁ
ସେ ଆପଣଙ୍କୁ ଶାଢ଼ୀ ଫାଢ଼ୀ ସବୁ ଆଣିକି ଦେଇଛନ୍ତି?
ଶାଢ଼ୀ କିଏ ଦେବାଟା ମୋ ପୁଅ।
ନା, ଆପଣ ତାଙ୍କ ଆପଣ ତାଙ୍କ ସହିତ ମିଶିକି ଭି ବଜାରକୁ ଯାଇଛନ୍ତି।
ପୁଅମାନଙ୍କୁ ମୋବାଇଲ ଆଣି ଦେଇଛନ୍ତି। ପୁଅମାନଙ୍କ ପାଇଁ ମୋବାଇଲ କିଣି ଦେଇଛନ୍ତି।
ନାଇଁ, ସେଇଟା ଆମେ
ଝିଅ ପାଇଁ।
ଝିଅ ପାଇଁ ମୋବାଇଲ କିଣି ଦେଇଛନ୍ତି।
ନାଇଁ, ମିଛ।
ଆଚ୍ଛା, ତ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଆପଣ ତ ପ୍ରଥମେ ସନ୍ଦେହ କରୁଥିଲେ ସମ୍ପୃକ୍ତ ଅଧିକାରୀଙ୍କ ସହିତ ପୁଅର କିଛି ସମ୍ପର୍କ ବଢ଼ିବ ବୋଲି ଡରି ଭୟରେ ଡାକିଥିଲେ ବଢ଼ିଯିବ, କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ସତ୍ୟ ବୋଲି ବହୁ ଅଭିଯୋଗ କରୁଛନ୍ତି।
କାଳେ କ'ଣ ହବ କି?
ଆପଣ ଆକୁ କ'ଣ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ନା, ମୁଁ ଗ୍ରହଣ କରିପାରିବିନି। ମୁଁ ଯେହେତୁ ସମସ୍ତଙ୍କର ମା, ଆମେ ବାହାରେ
ତ ପୂର୍ବରୁ କାହିଁକି ସନ୍ଦେହ କରିଥିଲେ? ଯେହେତୁ ମା ହିସାବରେ କାହିଁକି ପୂର୍ବରୁ ସନ୍ଦେହ କରୁଥିଲେ?
ଯେହେତୁ ସେ ଆମର କାଷ୍ଟ ନୁହଁ, ମୁଁ ଯୋଗ୍ୟ ନୁହଁ ଆମ ଘରକୁ ଆଣିବା।
ଆଉ ଆମ ଆଡ଼େ ତ ଜାଣିଛନ୍ତି, ଆମର ଜାତିକି ଆମେ ବଡ଼ କରୁ, ସେ ଆମର ଯୋଗ୍ୟ ନୁହଁ। ମୁଁ ସେ ଉପରେ ଗୁରୁତ୍ୱ କରିକି କହିପାରିବିନି କି ମୁଁ ଆଖିରେ ଦେଖିନି।
ଆଚ୍ଛା ମା।
ଆଚ୍ଛା, ଶେଷ
ଆପଣଙ୍କ ପୁଅ ଆପଣଙ୍କ ଘରକୁ ଆଣିବା ପାଇଁ ଚାହୁଁଥିଲେ କି?
ଆଜ୍ଞା।
ଆପଣଙ୍କ ପୁଅ ଆପଣଙ୍କ ଘରକୁ ଆଣିବାକୁ ଚାହୁଁଥିଲେ କି ଯେ ଆପଣ କହିଲେ ଯୋଗ୍ୟ ନୁହଁ ବୋଲି?
ନା, ସାର୍, ଏତେ
ଆଚ୍ଛା, ବର୍ତ୍ତମାନ ଶେଷ ପ୍ରଶ୍ନ ମା, ଆପଣଙ୍କ ପୁଅର ପରିବାର କିଭଳି, ମା ହିସାବରେ ଆପଣଙ୍କ ଦାୟିତ୍ୱ ରହୁଛି, ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ ବୋହୂ ପୁଅ ବୋହୂ ମଧ୍ୟରେ?
ପୁଅ ବୋହୂ ମଧ୍ୟରେ ପୁଅ ବୋହୂ ଯେଉଁ ଯେତେ ଦୂର ଗଲା, ସିଏ ଏବେ ତା କଥା ସିଏ ବୁଝିବ। ମୁଁ ତାକୁ ଚଳେଇ ପାରିବିନି, ଯେହେତୁ ପିଲାମାନେ, ମୋର ପୁଅ ଦିନ ସାରା ରହୁନି, ତା ସହିତ ମୁଁ ଚଳିପାରୁନି, ସିଏ ମୋ ସହିତ।
ନାଇଁ ମ୍ୟାଡ଼ାମ, କଣ ବାର୍ଥଡେ କଲେ ଏଠି ବୋଲି ଶୁଣା ଶୁଣି କଣ?
ବାତ୍ୟା ତ ସମସ୍ତ ଘର ହଉଛି ସେଇଟା ହେଲା।
ସେଦିନ କଣ ଝଗଡ଼ାଝାଟି ହେଇଥିଲା କି?
ସେଦିନ ଝଗଡ଼ାଝାଟି, ହଁ, ସେ ରିଲାଏନ୍ସ ଆସିଥିଲା, ଇଏ ଡାକିକିରି ଆଣିଲା।
ନାଇଁ, ଘରେ ବାର୍ଥଡେ ଜନ୍ମଦିନରେ।
ହଁ, ସେଦିନ ସେ ତାକୁ ରିଲାଏନ୍ସ ନିଜେ ଯାଇ ଡାକିକିରି ଆଣିଲା।
କିଏ ଆଣିଲେ?
ଏ ଆମର ବୋହୂ ରିଲାଏନ୍ସରେ ମିଶୁଛନ୍ତି ବୋଲି ସେ ଆମ ଝିଅକୁ ଡାକିକିରି ସେଠି ରିଲାଏନ୍ସ ଥିଲେ। ଇଏ କେମିତି ଗଲା, କାହିଁକି ଗଲା, କେମିତି ଜାଣିଲା, ମୁଁ ବି ସେ କଥା ଜାଣିନି। ଗଲା ଯାଇକି ସେ ରିଲାଏନ୍ସରେ କ'ଣ କେଉଁ ହେଲେ, ମୁଁ ସେଇଟା ବି ଜାଣିନି। ସେଠୁ ଡାକିକି ଆଣିଲା। ଡାକିକି ଆଣି ହଠାତ୍ ତାକୁ ମାରିଲା। ମାରିକିରି ଜାତି କୂଳ ଗୋତ୍ର ତାଙ୍କ ଜାତି ଉପରେ ଇଏ କରିକିରି ପାଟିମୁଣ୍ଡ କଲା। ତାପରେ ତ କ'ଣ ହେଲା, ଆମେ ଟିକେ ରାଗିଲୁ, କାହିଁ ଜାତି ନାଁ ଧରୁଛି, କାଲି ସକାଳେ କାଲି ଅସୁବିଧାରେ କାଳେ ପକେଇଦେବ ବୋଲି ମୁଁ ଟିକେ ଆ ଉପରେ ରେଜ୍ ହେଲେ ସେ ଟିକେ ଥଣ୍ଡା ହେବ ବୋଲି ମୁଁ ଟିକେ ଆ ଉପରେ ରେଜ୍ ହେଲି। ରେଜ୍ ହେଲାରୁ ତାକୁ କୁଣ୍ଢେଇକିରି କାନ୍ଦିଲା, ତା ଗୋଡ଼ ତଳେ ମୁଣ୍ଡିଆ ମାରିକିରି କାନ୍ଦିଲା। ଯେମିତି ସିଏ ମରିଗଲା ଉପରେ, ଇଏ ଯେତେବେଳେ କାନ୍ଦିଲା ତା ଗୋଡ଼ ଫୋଡ଼ ଧରିକିରି, ଏଠୁ ପୁଅ ଏଇଠି ବସିଥିଲା, ସେ ଏଇଠି ବସିଥିଲା, ତାକୁ ଧରି କୁଣ୍ଢେଇକିରି ଟିକେ କାନ୍ଦିକିରି ଯେତେବେଳେ ପୁଅକୁ ମୋତେ ଏମିତି କରିଥିଲା, ମୋତେ ସେମିତି କରିଥିଲା, କାନ୍ଦିକି ତ କହିଲା। ସେ ଦୁଇ ଜଣ ଆଉଁସା ଆଉଁସି ଏଇ ପ୍ରକାର ହେଲେ, ଆଉଁସା ଆଉଁସି ହେଲେ, ସେଇଟାକୁ ସେ ଜାଣିପାରିଲାନି। ଆସିଲା ଜନ୍ମଦିନ ଇନଭାଇଟ୍ କରି ସାହସ ପାଇଗଲା।
ଆଚ୍ଛା ମା, ଏମିତି କେତେ ଥର ସେ ଅଧିକାରୀ ଆସିଥିଲେ?
ଏଇଥରେ।
ଆଗରୁ କେବେ ଆସିଥିଲେ?
ତା ପୂର୍ବରୁ ଆସୁନି।
ଆଚ୍ଛା, 18 ବର୍ଷ ସମ୍ପର୍କ ଭିତରେ।